ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ମିଠାର ରେସିପି ତିଆରି କରିବି, ଯାହାକି ବିନା ଚିନି ବିନା ଗୁଡ଼ରେ ପ୍ରସ୍ତୁତ କରିବା। ଏହି ମିଠାକୁ ସମସ୍ତେ ଖାଇପାରିବେ, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ସେମାନେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଏବେ ଦେଖିବା ଏହି ରେସିପିଟିକୁ। ଦେଖନ୍ତୁ, କିଛି ଖଜୁର ନେଇଛି, 300 ଗ୍ରାମ ହେବ। ସେଥିରୁ ମୁଁ ମଞ୍ଜି ଖୋଲି ନେଇ ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଆଉ କିଛି ମୁଁ କିସମିସ୍ ନେଇଛି। ଏଠି ମୁଁ କାଜୁ ନେଇଛି, ମଗଜ ନେଇଛି, ପିସ୍ତା ବାଦାମ ନେଇଛି, ଆଲମଣ୍ଡ ନେଇଛି। ଏସବୁ ମୋର 4 ସ୍ପୁନ୍ ଲେଖା ହେବ। ଆଉ କିଛି ମୁଁ ପୁସ୍ତ ନେଇଛି। ଦେଖନ୍ତୁ, ପ୍ରଥମେ ମୁଁ ଗ୍ରାଇଣ୍ଡରରେ କିଛି ଖଜୁରକୁ ନେଇଛି, ଆଉ କିଛି ମୁଁ କିସମିସ୍ ପକାଇ ନେଉଛି। ତାକୁ ମୁଁ ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡିଙ୍ଗ କରିବି। ଆପଣମାନେ ମଧ୍ୟ ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡିଙ୍ଗ କରିବେ, କାରଣ ଖଜୁରୀର ଅଠାଳିଆ ଅଂଶ ଅଛି, ଗ୍ରାଇଣ୍ଡର ବୁଲିଲା ବେଳେ ଅସୁବିଧା ହେଇପାରେ। ମୁଁ 2ଥର ଗ୍ରାଇଣ୍ଡିଙ୍ଗ କରିନେଇଛି, ଆପଣ ଏକୁ ଚାହିଁଲେ 3 ଥର ମଧ୍ୟ କରିପାରିବେ। ବହୁତ ଭଲ ଭାବରେ ହେଇଯିବ। ଆପଣ ମଝିରେ ମଝିରେ ଏମିତି ତାକୁ ଖୋଲି ଟିକେ ଚାମଚ ସାହାଯ୍ୟରେ ତାକୁ ଘାଣ୍ଟି ନେଉଥିବେ। ଦେଖନ୍ତୁ, ମୁଁ ଗୋଟେ ପେନ୍ ନେଇଛି, ସେଥିରେ ମୁଁ ପୁସ୍ତକୁ ହାଲକା ଭାବରେ ଭାଜି ନେଉଛି। ଲୋ ଫ୍ଲେମ୍ରେ ତାକୁ ମୁଁ ହାଲକା ଭାଜି ନେଇଛି। ଦେଖନ୍ତୁ, ସେହି କଡ଼ାରେ ମୁଁ ଗୋଟେ ସ୍ପୁନ୍ ଘିଅ ନେଇଛି। ଡ୍ରାଏ ଫ୍ରୁଟ୍ସକୁ ସବୁ କାଟିକି ରଖିଥିଲି, ତାକୁ ଭାଜି ନେଉଛି। ଦେଖନ୍ତୁ, ଏମିତି ମୁଁ ଭାଜି ନେଇଛି। ସେହି କଡ଼ାରେ ପୁଣି ମୁଁ ଗୋଟେ ସ୍ପୁନ୍ ଘିଅ ନେଇଛି, ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଖଜୁରକୁ ପକାଇ ନେଉଛି। ଲୋ ଫ୍ଲେମ୍ରେ ତାକୁ ଟିକେ ଘାଣ୍ଟିବେ, ଦେଖିବେ ସେ ଆରାମସେ ମେଲ୍ଟ ହେଇଯିବ। ଦେଖନ୍ତୁ, ମୋର ବହୁତ ନରମ ହେଇ ଆସିଲାଣି। ମୁଁ ଏବେ ଏଇ ଚାମଚ ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ଏଇ ଡ୍ରାଏ ଫ୍ରୁଟ୍ସକୁ ପକାଇ ଗୋଳେଇ ନେବି। ଏବେ ଦେଖନ୍ତୁ, ମୋର ହେଇଗଲାଣି ପ୍ରସ୍ତୁତ। ଏବେ ମୁଁ ଗୋଟେ ଜାଗାକୁ ଖୋଲି ନେବି। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଏଇ ରେସିପିଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏବେ ତାକୁ ଗୋଟେ ଜାଗାକୁ ଖୋଲି ନେଉଛି। ଯେମିତି ଆମ ହାତ ଗରମ ସହିପାରୁଥିବ ସେତେବେଳେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଦେଖନ୍ତୁ, ଏବେ ମୋ ହାତରେ କିଛି ବି ଅଠାଳିଆ ଲାଗୁନି କି ଗରମ ବି ବେଶୀ ନାହିଁ, ଅଳ୍ପ ହାଲକା ଗରମ ଅଛି, ଯେମିତି ହାତରେ ଧରି ହେଉଥିବ। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଟିକେ ଚକୁଡ଼ି ନେଲି। ଏବେ ଆମେ ରୋଲ୍ ସେପ୍ କରିନେବା। ଏମିତି ଦୁଇ ହାତ ସାହାଯ୍ୟରେ ଆପଣ ସାଇଜ୍ କରିକି ତାକୁ ରୋଲ୍ ସେପ୍ କରିନେବେ। ଯେତିକି ଆପଣ ମୋଟା ରଖିବା କଥା ରଖିପାରିବେ, ନହେଲେ ଯଦି ପତଳା କରିବେ ଆଉ ଟିକେ ବି ତାକୁ ହାତରେ ଟିକେ ପ୍ରେସ୍ କରିନେବେ। ଦେଖନ୍ତୁ, ମୁଁ ଏତିକି ହିଁ କରିବି, ବେଶୀ କରିବିନି। ଏବେ ଏହି ପ୍ଲେଟ୍ରେ ଭାଜିକି ରଖିଥିଲି ଯେଉଁ ପୁସ୍ତ, ତାକୁ ମୁଁ ଟିକେ ଛିଞ୍ଚି ନେଉଛି, ପ୍ଲେଟ୍ରେ ଛିଞ୍ଚି ନେଉଛି। ଆଉ କିଛି କାଟିକି ରଖିଥିଲି ପିସ୍ତା ବାଦାମ, ତାକୁ ବି ଟିକେ ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏମିତି ଭାବରେ ତାକୁ ଟିକେ ରୋଲ୍ ଭଳିଆ କରି ନେଉଛି। ମୋ ପାଖରେ ଏମିତି ଆଲୁମିନିୟମର ଫଏଲ୍ ଥିଲା, ମୁଁ ସେଥିରେ ଗୁଡ଼େଇ ନେଉଛି। ଆପଣମାନଙ୍କ ପାଖରେ ଯଦି ନଥିବ, ବଟର୍ ପେପର୍ ଥିବ, ଆପଣ ସେଥିରେ ଗୁଡ଼େଇ ପାରିବେ। ଦେଖନ୍ତୁ, ମୁଁ ଅନ୍ୟଟିକୁ ବି ସେମିତି ସେମ୍ ପ୍ରୋସେସ୍ରେ କରି ନେଉଛି। ବହୁତ ସହଜରେ ଏମିତି ଲାଗିଯିବ।
ଦେଖନ୍ତୁ, ମୁଁ ଦ୍ୱିତୀୟଟାକୁ ବି ସେମିତି କରି ନେଉଛି। ଏକୁ ଆମେ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିବା ଫଳରେ ସେଇଟା ଟିକେ ଟାଣ ହେଇଯିବ, କାଟିବା ପାଇଁ ସୁବିଧା ହେବ, ନହେଲେ ଲାଗିଯିବ ଛୁରୀରେ କାଟିଲା ବେଳେ। ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ପରେ ଖୋଲି ଆଣିଲି ଫ୍ରିଜରୁ। ଏବେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି ଆଉ ହାର୍ଡ଼ ହେଇଛି ବି। ଏବେ ଦେଖନ୍ତୁ, ଏବେ ସହଜରେ କାଟି ହେଇଯିବ ଛୁରୀରେ। ମୁଁ ଆପଣମାନଙ୍କୁ କାଟିକି ବି ଦେଖାଉଛି। ମୁଁ ଏମିତି ରାଉଣ୍ଡ ଭଳି କାଟି ନେଉଛି, ଆପଣ ଚାହିଁଲେ ଯେମିତି ପ୍ରୋସେସ୍ରେ କାଟିପାରିବେ। ଦେଖନ୍ତୁ, ଆହୁରି ସୁନ୍ଦର ଦେଖାହେବା ଲାଗି ମୁଁ ଚେରିକି ଛୋଟ ଛୋଟ କରି କାଟିକି ଟିକେ ସଜେଇ ନେଇଛି। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।